Friends, welcome to Technical Mayurbhanj. ତ ଆଜି ଆପଣମାନଙ୍କୁ ସେୟାର କରିବି ପଲିଟିକାଲ ସାଇନ୍ସର କର୍ ପେପର 2ର ଆପଣଙ୍କର ସେକେଣ୍ଡ ୟୁନିଟ୍, ଯେଉଁଟାକି ଆପଣଙ୍କର ରହିଛି ମତଦାନ ଆଚରଣ ଅବଧାରକ, ମତଦାନ ଆଚରଣ ଅବଧାରକ, okay, determinants of voting behaviour। ତ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ସେୟାର କରିବି, 19ଟା ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ବହୁତ ହି ଇମ୍ପର୍ଟାଣ୍ଟ। ଯେମିତିକି ଆପଣଙ୍କର ଜାତି, ଶ୍ରେଣୀ, ଲିଙ୍ଗ ଆଧାରରେ ମତଦାନ ଆଚରଣ ବିଧି କ'ଣ ରହିଛି, ସେ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, ଦେଖିପାରୁଥିବେ, ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ତ ଆପଣଙ୍କ ଡେସ୍ ପୂରଣ ରହିଛି ସବୁଗୁଡ଼ାକ। ତ ଫାର୍ଷ୍ଟ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ମତଦାନ ବା ମତଦାତାମାନେ ନିର୍ବାଚନରେ ପ୍ରତିନିଧି ବାଛିବାରେ ମତ ପ୍ରକାଶ କରିବାକୁ ଡେସ୍ କୁହାଯାଏ ନା ଆପଣଙ୍କର ମତଦାନ ଆଚରଣ ବିଧି ବୋଲି କୁହାଯାଏ। 2 ନମ୍ବର, ପ୍ରଥମେ ଡେସ୍ ଦେଶରେ ନାଗରିକ ମତଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା ନା ଇଂଲଣ୍ଡ ଦେଶରେ। ଓକେ, ଆଣ୍ଡ 3 ନମ୍ବର, ଲୋକ ସଂଖ୍ୟା ଆଧାରରେ ଏକ ଭୂଖଣ୍ଡୀୟ ନିର୍ବାଚନ ନିର୍ଦ୍ଧାରଣକୁ ଡେସ୍ କୁହାଯାଏ। ଆପଣଙ୍କର ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଏ। ଆଣ୍ଡ 4 ନମ୍ବର, ଭାରତବର୍ଷରେ ଡେସ୍ ମସିହାରେ ନିର୍ବାଚନ ଆଚରଣ ବିଧି ଅବସ୍ଥା ବ୍ୟବସ୍ଥା ବା ସାବାଳକ ଭୋଟ ପ୍ରଥା କାର୍ଯ୍ୟକାରୀ ହୋଇଥିଲା? ଆପଣଙ୍କର 1950 ମସିହାରେ, ଠିକ୍ ଅଛି। ଆଣ୍ଡ 5 ନମ୍ବର, ଯେଉଁ ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରତିନିଧି ବାଛିବା ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ, ତାହାକୁ ଡେସ୍ କୁହାଯାଏ ନା ଆପଣଙ୍କର ଏକକ ସଭ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଏ। ଓକେ, ବୁଝିପାରିଲେ? ଦେନ୍ ଯିବା ଆପଣଙ୍କର 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର ଦେଖିପାରୁଥିବେ, ଆପଣମାନଙ୍କର ଲମ୍ବା ଲମ୍ବା ଲେଖା ହେଇଛି। ଜନସଂଖ୍ୟା ଅନୁପାତରେ ପ୍ରତିନିଧି ବାଛିବା ପାଇଁ ଯେଉଁ ବିଧି ଅବସ୍ଥା କାର୍ଯ୍ୟକାରୀ ହୋଇଥାଏ, ତାହାକୁ ଡେସ୍ କୁହାଯାଏ ନା ଆପଣଙ୍କର ସମାନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ବୋଲି କୁହାଯାଏ। ଓକେ, ଆଣ୍ଡ 7 ନମ୍ବର, ଅନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ ଡେସ୍ କାର୍ଯ୍ୟକାରୀ ହୋଇଥାଏ ନା ଆପଣଙ୍କର ଏକକ ହସ୍ତାନ୍ତରଣ ମତଦାନ ବ୍ୟବସ୍ଥା। ଓକେ, ଆଣ୍ଡ 8 ନମ୍ବର, ସଂଖ୍ୟାଲଘୁମାନଙ୍କୁ ପ୍ରତିନିଧି ଦେବା ଉଦ୍ଦେଶ୍ୟରେ ବ୍ୟବହୃତ ମତଦାନକୁ ଡେସ୍ କୁହାଯାଏ। ଆପଣଙ୍କର କ୍ରମବର୍ଦ୍ଧିଷ୍ଣୁ ମତଦାନ ବ୍ୟବସ୍ଥା ବୋଲି କୁହାଯାଏ। 9 ନମ୍ବର, ଭାରତରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଡେସ୍ ବର୍ଷ ପାଇଁ ନିଯୁକ୍ତି ପାଇଥାନ୍ତି? 6 ବର୍ଷ ପାଇଁ, ଠିକ୍ ଅଛି। ଆଣ୍ଡ 10 ନମ୍ବର, ଡେସ୍ ମସିହାରେ ଭାରତରେ ଜନପ୍ରତିନିଧି ଆଇନ କାର୍ଯ୍ୟକାରୀ ହୋଇଥିଲା ନା ଆପଣଙ୍କର 1951 ମସିହାରେ ହେଇଥିଲା। ଦେନ୍ ଆସିଲା ଆପଣଙ୍କର 11 ନମ୍ବର। 11 ନମ୍ବର ଦେଖିପାରୁଥିବେ, ପ୍ରତିନିଧିତ୍ୱ ବ୍ୟବସ୍ଥା ଅନୁସାରେ ଡେସ୍ ଓ ଡେସ୍ଙ୍କୁ ନିର୍ବାଚନରେ ପ୍ରତିନିଧିତ୍ୱ କରିବା ପାଇଁ ସଂରକ୍ଷଣ ଦିଆଯାଇଛି। ଆପଣଙ୍କର ଅନୁସୂଚିତ ଜାତି ଓ ଅନୁସୂଚିତ ଉପଜାତିମାନଙ୍କୁ। ଆଣ୍ଡ 12 ନମ୍ବର, ରାଜନୈତିକ ଡେସ୍ ରାଜନୈତିକ ଦଳ ଦଳିତ ବର୍ଗଙ୍କୁ ପ୍ରତିନିଧିତ୍ୱ କରିଥାନ୍ତି? ଆପଣଙ୍କର ବହୁଜନ ସମାଜ ପାର୍ଟି, ବିଏସ୍ପି। ଆଣ୍ଡ 13 ନମ୍ବର, ଆଦିବାସୀମାନଙ୍କୁ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଏବଂ ସେମାନଙ୍କର ପ୍ରତିନିଧିତ୍ୱ ପ୍ରାଧାନ୍ୟ ଦେଉଥିବା ରାଜନୈତିକ ଦଳର ନାମ କ'ଣ? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଓକେ, 14 ନମ୍ବର, ଯାଦବ ସମ୍ପ୍ରଦାୟଙ୍କ ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ଦଳର ନାମ ଡେସ୍ ଅଟେ। ଆପଣଙ୍କ ରାଷ୍ଟ୍ରୀୟ ଜନତା ଦଳ, ଆରଜେଡି ଅଟେ। ଓକେ, ଆଣ୍ଡ 15 ନମ୍ବର, ତାମିଲନାଡ଼ୁରେ ସକ୍ରିୟ ଥିବା ଡେସ୍ ରାଜନୈତିକ ଦଳ ବ୍ରାହ୍ମଣ ବିରୋଧୀ ରାଜନୈତିକ ସଂଗଠନ ଭାବେ କାର୍ଯ୍ୟ କରିଥାଏ। ଆପଣଙ୍କର ଦ୍ରାବିଡ଼ ମୁନେତ୍ରା କାଜଗାମ, ଓକେ, ଯେଉଁଟାକି ଆପଣଙ୍କର ଡିଏମ୍କେ ବୋଲି ସର୍ଟରେ କୁହାହେଉଛି। ଆଣ୍ଡ ଆସିଲା ଆପଣଙ୍କର 16 ନମ୍ବରରେ, ଧର୍ମ ବା ସମ୍ପ୍ରଦାୟ ଆଧାରରେ ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ଦଳକୁ ଡେସ୍ କୁହାଯାଏ। ସାମ୍ପ୍ରଦାୟିକ ଦଳ ବୋଲି କୁହାଯାଏ। ଆଣ୍ଡ 17, ମୁସଲିମ ଲିଗ୍ ଏକ ଡେସ୍ ରାଜନୈତିକ ସଂଗଠନ? ଆପଣଙ୍କର ସାମ୍ପ୍ରଦାୟିକ ସଂଗଠନ ବା ରାଜନୈତିକ ସଂଗଠନ ବୋଲି କୁହାଯାଏ। ଦେନ୍ 18, ଶିବସେନା ଡେସ୍ ଧର୍ମ ବା ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ଏକ ରାଜନୈତିକ ଦଳ ଅଟେ। ଆପଣଙ୍କର ହିନ୍ଦୁ ଧର୍ମ ବା ସମ୍ପ୍ରଦାୟର ପ୍ରତିନିଧିତ୍ୱ। ଦେନ୍ ଲାଷ୍ଟ 19 ନମ୍ବର କ୍ୱେଶ୍ଚନ୍, ଡେସ୍ ଏବଂ ଡେସ୍ ଧାରା ଅନୁସାରେ ଅନୁସୂଚିତ ଜାତି ଓ ଉପଜାତିଙ୍କ ପାଇଁ କେନ୍ଦ୍ର ସଂସଦ ଏବଂ ରାଜ୍ୟ ବିଧାନସଭାରେ ସ୍ଥାନ ସଂରକ୍ଷଣ କରାଯାଇଛି? 330 ଏବଂ 332 ଧାରା ଅନୁସାରେ। ଓକେ, ତ ଆପଣମାନଙ୍କୁ କହିଦେଲି ଯେଉଁଟାକି ଆପଣଙ୍କର ମତଦାନ ଆଚରଣ ଅବଧାରକର ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ 19ଟା ସର୍ଟ କ୍ୱେଶ୍ଚନ୍ ସେୟାର କଲି। ତ ଡେଫିନେଟଲି ଆପଣ ପଢ଼ିକି ମନେ ରଖିବେ, ଏ ଭିତରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଆସିବାର ସମ୍ଭାବନା ରହୁଛି। ଓକେ, ତ ଏଇଟା ହିଁ ଥିଲା ଭିଡ଼ିଓଟି ଆଜିକାର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲାଇନ୍କୁ ପ୍ରେସ୍ କରିଦେବେ। Thank you.